ଲାଞ୍ଚ ନେଇ ଆଇଏଏସ୍ ଧୀମାନ ଚକମା ଗିରଫ ଘଟଣା, ଧର୍ମଗଡ଼ ଉପଜିଲ୍ଲାପାଳ ନିଲମ୍ବିତ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ କୋର୍ଟ ଚାଲାଣ ହୋଇଥିଲେ। ଲାଞ୍ଚ ନେଇ ଧରାପଡ଼ିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ। 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଲାଞ୍ଚ ନେଉଥିଲେ ସେ, ତାଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ଆଇଏଏସ୍ ଧୀମାନ ଚକମା ଗିରଫ ଘଟଣା, ଧର୍ମଗଡ଼ ଉପଜିଲ୍ଲାପାଳ ନିଲମ୍ବିତ ହୋଇଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ନିଲମ୍ବିତ ହୋଇଛନ୍ତି। ତେବେ ଭିଜିଲାନ୍ସ ଦ୍ୱାରା ଗିରଫ ପରେ କୋର୍ଟ ଚାଲାଣ ହୋଇଥିଲେ। ଲାଞ୍ଚ ନେଇ ସେ ଧରାପଡ଼ିଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ, ଡିଲ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଆଜି ଯାହା ସୂଚନା ହେଇଥିଲା, ଡିପ୍ରେସନରେ ଥିଲେ ଆଇଏଏସ୍ ଜଣକ ବା ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ତାଙ୍କୁ ନିଲମ୍ବନ କରାଯାଇଛି। ଅଧିକ ଆଲୋଚନା କରିବା, କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ବିକାଶ, ଅପଡେଟ୍ ଏ ନେଇ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଯେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଅଫିସର ଧୀମାନ ଚକମାକୁ ଏବଂ ତାଙ୍କୁ ଗିରଫ କରିକି ଜେଲ ମଧ୍ୟ ପଠାଇଥିଲା। ଏବଂ ଜେଲ ଯିବାର 24 ଘଣ୍ଟା ପୂରିଛି ଏବଂ ଏପଟେ ମୁଖ୍ୟମନ୍ତ୍ରୀଙ୍କ ନିଲମ୍ବନ ନିର୍ଦ୍ଦେଶ ନିଶ୍ଚିତ ଭାବରେ ଏଇ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ଏବଂ ଯଦି କହିବା, ଏକ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଶାସନିକ କ୍ଷେତ୍ରରେ ଏକ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେହେତୁ ଧୀମାନ ଚକମା ଜଣେ ଆଇଏଏସ୍ ଅଫିସର, ନିଶ୍ଚିତ ଭାବରେ ଏହାକୁ ପ୍ରୋସେସ କରିବା ପାଇଁ ଅନେକ ବିଭିନ୍ନ ଦିଗକୁ ନେଇକି ଭିଜିଲାନ୍ସ ବିଭାଗ ତାର ପଦକ୍ଷେପ ଆଗକୁ ନେଉଛି। ଏବଂ ବିଶେଷ କରିକି ଯଦି ଦେଖିବା, ଯୋଉ ଡିଓପିଟି ରହିଛି, କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ରହିଛି, ନିଶ୍ଚିତ ଭାବରେ ତାଙ୍କୁ ଏଇ ତଥ୍ୟ ଜଣାଇଛି ଏବଂ ଜଣାଇବା ପରେ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେହେତୁ 24 ଘଣ୍ଟା ଧରିକି ଜେଲ ଭିତରେ ରହିଛନ୍ତି ଆଇଏଏସ୍ ଅଫିସର ଧୀମାନ ଚକମା ଏବଂ ଏଇ ଘଟଣା ଯେତେବେଳେ ଗତକାଲି ସେ ଜେଲ ଭିତରକୁ ଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ମାତ୍ରାରେ ଖରାପ ଥିଲା ଏବଂ ଗତ ରାତିରେ ତାଙ୍କୁ ଅବଜରଭେସନରେ ରଖାଯାଇଥିଲା ଏବଂ ଆଜି ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏବଂ
ବିକାଶ, ଯେମିତି ଆପଣ କହୁଛନ୍ତି, ଆ ପୂର୍ବରୁ ଯେଉଁ ସୂଚନା ରହିଥିଲା ସେ ଡିପ୍ରେସନରେ ଥିଲେ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କୁ ନିଲମ୍ବନ କରାଯାଇଛି। ଇଏ ଗୋଟେ ବଡ଼ ଏକ୍ଜାମ୍ପଲ ସେଟ୍ କରୁଛି, ଯେଉଁମାନେ ଏଭଳି ଭାବେ ଲାଞ୍ଚ ନେଉଛନ୍ତି ବା ଲାଞ୍ଚଖୋର ମନୋବୃତ୍ତି ରଖୁଛନ୍ତି, ତାଙ୍କ ପାଇଁ ପନିଶମେଣ୍ଟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଏଇ ଘଟଣା, ଏଇ ଯୋଉ ଆଇଏଏସ୍ ଅଫିସର ଧୀମାନ ଚକମାକୁ ଭିଜିଲାନ୍ସ ଧରିବା ଘଟଣା ନିଶ୍ଚିତ ଭାବରେ ଅନ୍ୟ ଅଫିସର ମାନଙ୍କ ମଧ୍ୟ କୋକୁଆ ଭୟ ପଶିଛି। ଏବଂ ଏଇ ଘଟଣା ପରେ ଏବେ ନିଶ୍ଚିତ ଭାବରେ ଅଞ୍ଚଳ କଳାହାଣ୍ଡି ଜିଲ୍ଲାର କଥା କୁହାଯାଉ କିମ୍ବା ସାରା ରାଜ୍ୟର କଥା ଯାଉ, ଦୁର୍ନୀତିଖୋର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ମନ ଭିତରେ ଗୋଟେ ଛନକା ପଶିଛି ଯେ ଏବେ ଗୋଟେ ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ବିଭାଗକୁ ଗୋଟେ ପଦକ୍ଷେପ ଆଗକୁ ନେବା ପାଇଁ ମଧ୍ୟ ଏହା ସୁଯୋଗ ଦେଇଛି। କାରଣ ଏବେ ଅଫିସର ମାନଙ୍କ ପାଇଁ ଗୋଟେ ପରେ ଗୋଟେ ଯେଉଁମାନେ ଦୁର୍ନୀତିଖୋର ଅଫିସର ରହିଛନ୍ତି ସେମାନଙ୍କ ପାଳି କାଳେ ପଡିପାରେ କି, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ରହିଛି। ଆଉ ଧୀମାନ ଚକମାଙ୍କ ଏଭଳି ଯୋଉ ପଦକ୍ଷେପ ନିଆଯାଇଛି ଏବଂ ତୁରନ୍ତ ଜେଲ ଯିବାର 24 ଘଣ୍ଟା ପରେ ତାଙ୍କୁ ଯେହେତୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଗୋଟେ ଜିରୋ ଟଲରାନ୍ସର କଥା ଏଠି ଉଠୁଛି ଏବଂ କୌଣସି ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯୋଉମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଛାଡିବ ନାହିଁ, ଏଇଟା ସ୍ପଷ୍ଟ ବାରି ହେଇ ପଡୁଛି।
ନିହାତି ବିକାଶ, ଯେଉଁମାନେ ଉପରେ ଲେବୁଲରେ ଅଛନ୍ତି ସେମାନେ ଅନେକ ସମୟରେ ଖସିଯାଆନ୍ତି, କିନ୍ତୁ ଏବେ ଦେଖାଯାଉଛି ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ସ୍କାନରକୁ ଆସୁଛନ୍ତି। କିନ୍ତୁ ବିକାଶ, ସକାଳୁ ଯାହା ସୂଚନା ରହିଥିଲା ସେ ଅବଜରଭେସନରେ ରହିଛନ୍ତି, ସ୍ୱାସ୍ଥ୍ୟ କଣ୍ଡିସନ ବା ହେଲ୍ଥ କଣ୍ଡିସନ ଠିକ୍ ନଥିଲା। ଆଉ କିଛି ଅପଡେଟ୍ ଏ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଭବାନୀପାଟଣା ଜେଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସନ୍ଧ୍ୟା 4ଟା ସୁଦ୍ଧା ମଧ୍ୟ ଆମେ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଗତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡିଥିଲା, ଯାହାକୁ ନେଇକି ସେମାନେ ଗୋଟେ ରାତିରେ ଡକ୍ଟରଙ୍କ ପରାମର୍ଶ ନେଇକି ତାଙ୍କୁ ଅବଜରଭେସନରେ ରଖିଥିଲେ ଏବଂ ଆଜି ସକାଳୁ ପୁଣି ଥରେ ତାଙ୍କୁ ଜେନେରାଲ ୱାର୍ଡକୁ କରାଯାଇଛି ଏବଂ ସକାଳ ବ୍ରେକଫାଷ୍ଟ ଠାରୁ ଆରମ୍ଭ କରିକି ଲଞ୍ଚ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟ ସେ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସୁସ୍ଥ ରହିଥିବା ଯାହା ଜେଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏଇ ଯୋଉ ସସ୍ପେଣ୍ଡ ଘଟଣା ଶୁଣିବା ପରେ ତାଙ୍କର ମାନସିକ ଅବସ୍ଥା କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କଣ ହେବ ସେ ନେଇ ବର୍ତ୍ତମାନ ଯାଏ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ଯେହେତୁ ସେ ଜଣେ ଆଇଏଏସ୍ ଅଫିସର ଥିଲେ, ନିଶ୍ଚିତ ଭାବରେ ଅନେକ ଅଭିଯୋଗ ପରେ ଅନେକ ଅଧିକାରୀଙ୍କୁ ସେ ନିଲମ୍ବିତ କରିଥିବେ। ତ ଯେହେତୁ ସେ ଜଣେ ଆଇଏଏସ୍ ଅଧିକାରୀ ଏବଂ ସବ୍ ମାଜିଷ୍ଟ୍ରେଟ ଆକାରରେ ଧର୍ମଗଡ଼ରେ ସେ ନିୟୋଜିତ ଥିଲେ, ନିଶ୍ଚିତ ଭାବରେ ସେ ସମସ୍ତ ପ୍ରକ୍ରିୟାକୁ ଜାଣିଛନ୍ତି ଏବଂ ସେ ଅନୁସାରେ ସେ ରହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ତମାମ ସୂଚନା ପାଇଁ। ବିକାଶ ଷଡ଼ଙ୍ଗୀ ଥିଲେ କଳାହାଣ୍ଡି ରିପୋର୍ଟର, ଏନେଇ ଅପଡେଟ୍ ଦେଉଥିଲେ। ଧୀମାନ ଚକମା ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି, କାରଣ ଗିରଫ ହୋଇଥିଲେ, ଲାଞ୍ଚ ନେଉଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା, ଆଜି ସକାଳୁ ଯାହା ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯେହେତୁ ଯେଉଁଭଳି ଭାବେ ସେ ଲାଞ୍ଚ ନେଉଥିଲେ 10 ଲକ୍ଷ ଟଙ୍କାର, ତା ପରବର୍ତ୍ତୀ ସମୟରେ ଆକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। କିନ୍ତୁ ଇଏ ବଡ଼ ଉଦାହରଣ ବା ବଡ଼ ଏକ୍ଜାମ୍ପଲ, ଯେଉଁମାନେ ଏଇଭଳି ଭାବେ ମନୋବୃତ୍ତି ରଖୁଛନ୍ତି ତାଙ୍କ ଉପରେ କିଭଳି ଭାବେ କଡ଼ା ଆକ୍ସନ ହେଇପାରେ।